ଏଠି ଆସିଛି ଗଞ୍ଜାମ ଜିଲ୍ଲାରୁ। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ମଦମୁକ୍ତ ହେବା ଦରକାର ଏବଂ ଆଜି ଆମେ ଏଇ ଯେଉଁ ପ୍ରଭାତ ଫେରି କରୁଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାଜକୁ କିପରି ଜାଗୃତ କରିବା ଏବଂ ଯୁବ ସମାଜ ଆଜି ଯେଉଁ ଶୋଇପଡ଼ିଛି, ସେ ଯୁବ ସମାଜକୁ ଆମେ କିପରି ଜାଗୃତ କରିବା, ଯାହାଦ୍ୱାରା କି ଯୁବ ସମାଜ ଯଦି ଜାଗ୍ରତ ହେବ, ଜାଗ୍ରତ ହେବା ଦ୍ୱାରା କ'ଣ ହେବ? ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ଏବଂ ସାରା ଭାରତରୁ ମଧ୍ୟ ଏ ମଦମୁକ୍ତ ହୋଇପାରିବ। ତେଣୁକରି ଆଜି ଯେଉଁ ଯୁବକ ଶୋଇଛି, ତାକୁ ଆମେ ଉଠେଇବାକୁ ଆସିଛୁ। ତେଣୁକରି ଆଜି ଏଇ ପ୍ରଭାତ ଫେରି ହେଉଛି ଏବଂ ଆଗାମୀ ଦିନରେ ଆମର ଦୃଢ଼ ସଂକଳ୍ପ ଏବଂ ଦୃଢ଼ ଚିନ୍ତାଧାରା ଯେ ଆମେ ନିଶ୍ଚୟ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ ହେଇଯିବ।
संगठन की निंदा जिस विमर्श का हो भाव, उस विमर्श को ही आज तुम नकार दो। आने वाली पीढ़ियों को मुग्ध बुद्धिजीवियों को संगठन का ही संस्कार दो। के हो अंश तुम, राम के हो अंश तुम, दीनता को जड़ से ही उखाड़ दो। सत्ता साध्य है नहीं तो इसकी चिंता क्यों करो, साधना के पथ को ही स्वीकार लो। हो अंश, बात एकता और राष्ट्रवाद राजनीति का आधार है। निरपेक्ष लोकतंत्र है ये देश।
ଖେତକୁ ପାଣି ନାହିଁ। ଏ ଡାକ୍ତରଖାନାରେ ଡାକ୍ତର
अनुभूति हो एकात्म की, एकात्मता ही संगठन का सार है। व्यक्ति और विश्व में एकात्म का हो भाव, हमें करना इसी लक्ष्य का संधान है।
ଓଡ଼ିଶାରୁ କେମିତି ମଦମୁକ୍ତି ହେବ? ଏତିକି ସବୁ ଓଡ଼ିଶାରେ ଦୁର୍ନୀତି ହେଉଛି ବା ନାରୀ ନିର୍ଯାତନା ହେଉଛି, ତ କେବଳ ତାର ମୂଳ କାରଣ ହେଉଛି ମଦ। ତ ଓଡ଼ିଶାରୁ ମଦମୁକ୍ତି ହେବା ନିହାତି ଜରୁରୀ। ତ ଏଇ
इसी लक्ष्य का संधान है। देश की आराधना निस्वार्थ ये उपासना, ये आत्माहुति का।